ଖାଇବା ଥିଲା।
ଖାଇବା ମଟନ୍ ଖାଇଲି ସତ, କିନ୍ତୁ ମଟନ୍ର ଟେଷ୍ଟ ଏତେ ନାହିଁ। ପୁରା କଲର୍ ଛାଟିଛନ୍ତି, ତେଲ ପ୍ରବଳ ଆଉ ଖାଲି ଅଦା ସ୍ମେଲ୍ ଆଉ ଲୁଣ ଫୁଣ ଭୟଙ୍କର। ତ ଦେଖନ୍ତୁ, ଆପଣ ଆସନ୍ତୁ, ଖାଇକି ଜଣେଇବେ କେମିତି କ'ଣ ଲାଗିଲା। ଆଉ କିନ୍ତୁ ମୁଁ କହିବି, ଯଦି ଆସ ସମ୍ ହସ୍ପିଟାଲ, ଅଲଗା ହୋଟେଲ ଟ୍ରାଏ କର, ଏହାଠୁ ବେଟର୍ ମିଳିବ। ମଟନ୍ ଦେଇଛନ୍ତି ଗୋଟେ, ଏଇଟା ସିନା ପିସ୍, ଛୋଟିଆ ଛୋଟ ସିନା ପିସ୍, କୁନି ସିନା ପିସ୍ ଗୋଟେ, ଆଉ ଏଇଟା ଗୋଟେ ପିସ୍, ଚାରି ଚାରି ପିସ୍ ଖଣ୍ଡେ ଦେଇଛନ୍ତି, ଆଳୁ ଦୁଇ ପିସ୍ ଦେଇଛନ୍ତି, ଝୋଳ ଆଉ।
ଆଉ ଟିକେ ସ୍ପାଇସି ରହୁଛି ନା, ତେଲ ଟିକେ ହବ। ଆଉ ମତେ ଦେଇଦଉନୁ। ଓ।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୋଟେ ଫ୍ରେଶ୍ ଗୋଟେ ସମସ୍ତଙ୍କୁ welcome ସାଙ୍ଗମାନେ। ଆଉ ଭିଡ଼ିଓ ଦେଖିଲେ କେମିତି କ'ଣ ଲାଗିଲା ଲାଷ୍ଟ ଭିଡ଼ିଓ? ଆଉ ଏବେ ତ ଭୁବନେଶ୍ୱରରେ ଅଛି, ଆଉ ଏବେ ଟିକେ ଆମେ ବାହାରିବୁ, ଭାଇଙ୍କର ମୋର ସମ୍ ଟିକେ ଯିବୁ। ସେଠି ଜଣେ ଆଡ଼ମିଟ୍ ଅଛନ୍ତି, ତାଙ୍କର ସାଙ୍ଗଙ୍କର ବାପା ଜଣେ ହେଲା, ସେଠି ଯିବୁ ତାଙ୍କୁ ଟିକେ ଦେଖିବା ପାଇଁ। ଆଉ ସକାଳୁ ସକାଳୁ ଦୁମ ଖେଳ ଚାଲିଥିଲା, ଖେଳିକି ବାହାରିବାର ସାରିଲୁଣି, ସେଟା ବି ଆସୁଛନ୍ତି। ଆଉ ଏବେ ବାହାରିବୁ ହେଲା, ବାହାରିକି ମୁଁ ଆପଣଙ୍କୁ ଦେଖାଉଛି ସେଠି ସବୁ କେମିତି କ'ଣ ହେଉଛି। ଆଉ ଆଜି ବି ଲଞ୍ଚ ପ୍ଲାନିଂଟା ବାହାରେ ଅଛି, କାହିଁକିନା ଟାଇମ୍ ବି ହେଇଗଲାଣି, ତ ସେଠି ଆଉ ରୁମ୍ରେ ଆସିକି ରୋଷେଇ କରି ଖାଇ ହେବନି, ସେଠି ଯାଇକି ସବୁ କରିବାକୁ ପଡ଼ିବ। ଠିକ୍ ଅଛି, ତ ଆପଣଙ୍କୁ ଦେଖାଉଛି ବାହାରେ କେମିତି କ'ଣ ଚାଲିଛି ଆଉ କ'ଣ ସବୁ ହେଉଛି। ସବୁ ଭିଡ଼ିଓ ସହିତ ରୁହ, ଦେଖ ଲାଷ୍ଟ ପର୍ଯ୍ୟନ୍ତ। ଆଉ ହେଲା, ଚାଲ। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ସମ୍ ହସ୍ପିଟାଲ ପାଖରେ। ଆଉ ଟିଟୁ ଭାଇଙ୍କର ମୋର ଖରା, ଶୀତ ଦିନ ପରେ ଖରା ଦିନ ପୁରା ପଳେଇ ଆଇଲାଣି।
ଶୀତ ଦିନ ଅଛି, ଖରା ହଉଛି।
ଖରା ଆସିଲାଣି, ତ ଆଇସ୍କ୍ରିମ୍ ଟିକେ ଖାଇଲୁ, ଥଣ୍ଡା ଫଣ୍ଡା ପିଇକି ଆସିଥିଲୁ ହେଲା, କାହିଁକିନା ଆମ ରୁମ୍ରୁ ଏଇଟା କେତେ 20 ପାଖାପାଖି ହେଇଯାଉଛି, ଅଲମୋଷ୍ଟ 20 ପାଖାପାଖି।
11।
11 କାହିଁ ହବ? ଏପଟେ ବୁଲିକି ଆଇଲ ପରା।
ହଉ, ଭାବିକି ଦେଖିଲି।
ହଁ, 15 ସେଠି ପର୍ଯ୍ୟନ୍ତ ହେଉଛି ତମର, 11 12 ହେଉଥିବ, ଏଠି 15। ଆଚ୍ଛା, ଯାହା ବି ହଉ।
11 15 9 ତ ଅଛି ଆମ।
ହଁ, ହେଲା ସମ୍ ହସ୍ପିଟାଲ। ଆଉ ତ ଲଞ୍ଚ ଟାଇମ୍ ବି ହେଇଗଲାଣି, ଖାଲି ତାଙ୍କୁ ଦେଖା କରିସାରିଲା ପରେ ଆମେ ଏଇଠି ଗୋଟେ ଗୋଟେ କ'ଣ ଖାଇ ପିଇକି ତାପରେ ବାହାରିବା ଆଉ।
2 hours later.
ସାଙ୍ଗମାନେ, ମେଡ଼ିକାଲ କାମ ସରିଲା ଆଉ ଆମେ ଖାଇବା ପାଇଁ ଆସି ପହଞ୍ଚିଗଲୁ। ଏଠି ଗୋଟେ ପାଖରେ ସମ୍ ହସ୍ପିଟାଲର ଫ୍ରଣ୍ଟରେ ଅଛି ବେହେରା ଧାଵା। ଭିତରକୁ ଯିବା, ଟିକେ ପଖାଳ ଖାଇବା ପାଇଁ ଇଚ୍ଛା ହେଉଛି। ଭିତରକୁ ଯିବା, ଦେଖିବା କ'ଣ ଅଛି କ'ଣ ନାହିଁ, ଖାଇବା ଆଉ ହେଲା। ଚାଲ, ଆସ ଆସ ଆସ, ଚାଲ। ଏଇ ସବୁ କଥା କହିବନି। ପଖାଳ ହବ ନା ଭାଇ? ପଖାଳ ହବନି, ଅଲଗା ଖାଇଦେବା।
ଖାଇଦେବା।
ଚାଲ। ହଁ, ଆସ, ବସ, ସେ ଆସିବ। ହଁ, ତାଙ୍କର ଏପଟେ କିଚେନଟା, ଟିଟନା ଆଗରେ ବସିଲେ, ମୁଁ ଫ୍ରଣ୍ଟରେ, ତ ସେଇଠୁ ଖାଇବାଟା ଆସିବ। ଆଉ ଏଇଟା ପୁରା ହୋଟେଲ ଭିତରେ ସେଟିଂଟା ପୁରା ଆଉ ହେଲା ଭଲ ଅଛି, ଖୋଲା ଜାଗା, ଫ୍ୟାନ୍ ଫ୍ୟାନ୍ ବୁଲୁଛି, ଥଣ୍ଡା ଥଣ୍ଡା ଲାଗୁଛି। ମାନେ ଶୀତ ଦିନ ତ ଖରା ଦିନ ପଳେଇ ଆଇଲାଣି, ଶୀତ ଦିନ ସରିନି। ଆଉ ଟିଟୁ ଭାଇ ଅର୍ଡ଼ର କଲେ ଗୋଟେ ଭେଜ୍ ମିଲ୍ ସାଙ୍ଗରେ ମାଛ, ଶୁଖା ମାଛ ଗୋଟେ, ମାନେ ଭଜା ମାଛ। ଆଉ ମୁଁ ମଗେଇଛି ଗୋଟେ କ'ଣ ମଟନ୍ ମିଲ୍। ଆଉ ଦେଖିବା ଏଇ ଟେଷ୍ଟ ପୁରା କେମିତି କ'ଣ ଅଛି। ଆଉ ଦେଖିବା କ'ଣ କେମିତି ଲାଗୁଛି। ଆଉ ଆସୁ, ଏଇଠି ବଢ଼ା ହେଉଛି, ଏଇଠିକି ଆସୁଛି। ବହୁତ ଦିନ ପରେ ମଟନ୍, ବହୁତ ଦିନ ପରେ। ମାନେ ଏଇଟା ମୋର ଖାଇବା ପଳେଇ ଆସିଲା। ଏଇଟା ଗୋଟେ କ'ଣ ସାଧା ତରକାରୀ ଦେଇଛନ୍ତି ନା କି, ଘାଣ୍ଟ ଟାଇପ୍ର। ଆଉ ଏଇଟା ମଟନ୍, ଆଉ ଏଇଠି ପଳେଇ ଆସିଲା ଭାତ, ଡାଲି, ଆଉ ଏଇଟା ସାଲାଡ଼ ଟିକେ। ଆଉ ଏଠୁ ତାଙ୍କର ଆସିଲା କ'ଣ ମାଛ, ମିକ୍ସ ଭେଜ୍, ଘାଣ୍ଟ।
ଆଇଲା ଆଉ ମିକ୍ସ ଭେଜଟା ଆଇଲା। ସାଲାଡଟା ଅଛି, ଖଟାଟା ଅଛି।
ରେଡ଼ି ଆଉ।
ଡାଲି, ମାଛଟା ଅଛି।
ଏଇଟା ଘାଣ୍ଟ, ଭାତ, ସାଲାଡ଼, ମଟନ୍ ଦେଇଛନ୍ତି ଗୋଟେ, ଏଇଟା ସିନା ପିସ୍, ଛୋଟିଆ ଛୋଟ ସିନା ପିସ୍, କୁନି ସିନା ପିସ୍ ଗୋଟେ, ଆଉ ଏଇଟା ଗୋଟେ ପିସ୍, ଚାରି ଚାରି ପିସ୍ ଖଣ୍ଡେ ଦେଇଛନ୍ତି, ଆଳୁ ଦୁଇ ପିସ୍ ଦେଇଛନ୍ତି, ଝୋଳ। ଆଉ ଟିକେ ସ୍ପାଇସି ଅଛି, ତେଲିଆ ତେଲିଆ ଅଛି ଆଉ ନାଇଁ କି?
ପୁରା ବହୁତ ବହୁତ ତେଲିଆ ଅଛି, ବହୁତ ତେଲିଆ।
ବହୁତ ତେଲିଆ ହେଇଯାଇଛି।
ବହୁତ ତେଲିଆ।
ଆଉ ଟିକେ ସ୍ପାଇସି ରହୁଛି ନା, ତେଲ ଟିକେ ହବ। ଆଉ ରାଗର କମ୍ବିନେସନଟା ତେଲ ସାଙ୍ଗରେ ନା। ଆଉ ଟେଷ୍ଟ କ'ଣ ଅଛି?
ପିସ୍ଟା ଆସିନି, ପିସ୍ଟା।
ମତେ ଦେଇଦଉନୁ।
ତେଲ ଅଧିକା, ରାଗ, ଲୁଣ।
Taste, overall taste, value for money?
ନା, ଭ୍ୟାଲୁ ଫର୍ ମନି, କିନ୍ତୁ ଟିକେ ଲୁଣିଆ ହେଇଯାଇଛି ଆଉ ତେଲ ରାଗ ହେଲା।
ବାକି ଟେଷ୍ଟ ଆଇଟମ୍?
ତ ସାଧାଟା ଆଉ ମଟନ୍ ସାଙ୍ଗରେ ସାଧା, ଆଉ କ'ଣ କହିବି?
ଏଇଟା ସବୁ ଅନ୍ୟାୟ।
ଏଇଟା ଭଲ ଲାଗୁଛି।
ମଟନ୍ ସାଙ୍ଗରେ ମାଛ ଉପରକୁ ଆଖି ପକାନ୍ତୁ ନାହିଁ। ଓ। ବାଘ ଧରିପାରିଲିନି।
କଣ କହିଲ?
ବାଘ ଧରିପାରିଲିନି।
ଭଲ ଭଲ। ଚର୍ବି ଚର୍ବି ପିସ୍ ଟିକେ ଦେଇଛି। ଆଉ ସାଙ୍ଗମାନେ, ଖାଇବା ସରିଲା, ଖାଇସାରିକି ବାହାରିଲୁ ଦି ଭାଇ। ଆଉ ଖାଇବା ମଟନ୍ ଖାଇଲି ସତ, କିନ୍ତୁ ମଟନ୍ର ଟେଷ୍ଟ ଏତେ ନାହିଁ।
ତ ଖାଇବା ଥିଲା।
ପୁରା କଲର୍ ଛାଟିଛନ୍ତି, ତେଲ ପ୍ରବଳ, ଆଉ ଖାଲି ଅଦା, ଖାଲି ଅଦା ଅଦା ସ୍ମେଲ୍, ଆଉ ଲୁଣ ଫୁଣ ଭୟଙ୍କର। କଷ୍ଟେ ମଷ୍ଟେ ଖାଇଲୁ, ଯେହେତୁ ମଟନ୍ଟା ମଗେଇ ଦେଇଛି, କରିବି କ'ଣ ହେଲା କି? ଆଉ ଭାଇ ତାର ଖାଇଲା ସାଧା ମିଲ୍ଟା, ଆଉ ମାଛ ପିସ୍ଟା କାଳେ ବଢ଼ିଆ ଲାଗୁଥିଲା। ହେଲା।
ସାଧାଟା ନୁହେଁ, ମାଛ।
ଆଉ ବେହେରା ଢାବା ଏଠି କିନ୍ତୁ ଏତେ ପରିଷ୍କାର ନାହିଁ। ଏପଟେ ସାଇଡ଼୍ରେ ଅଛି ସମ୍ ହସ୍ପିଟାଲର ଫ୍ରଣ୍ଟରେ, ଏତେ ନିଟ୍ ଆଣ୍ଡ କ୍ଲିନ୍ ବି ନାହିଁ।
ଅଛି ଅରିଜିନାଲ ବେହେରା ଢାବା ଅଲଗା।
ଅରିଜିନାଲ ବେହେରା ଢାବା ଅଛି ସମ୍ ହସ୍ପିଟାଲ ଆଗରେ, ଆଉ କିନ୍ତୁ ଏତେ ଟେଷ୍ଟ ଫେଷ୍ଟ ନାହିଁ ଆଉ ହେଲା। ତ ଦେଖନ୍ତୁ, ଆପଣ ଆସନ୍ତୁ, ଖାଇକି ଜଣେଇବେ କେମିତି କ'ଣ ଲାଗିଲା। ଆଉ କିନ୍ତୁ ମୁଁ କହିବି, ଯଦି ଆସ ସମ୍ ହସ୍ପିଟାଲ, ଅଲଗା ହୋଟେଲ ଟ୍ରାଏ କର, ଏହାଠୁ ବେଟର୍ ମିଳିବ।